ଆଜି ଆସିବ 2025-26 ରାଜ୍ୟ ବଜେଟ୍। 2,80,000 କୋଟି ଟଙ୍କା ଛୁଇଁବ ଆକଳନ। ଗୋଟିଏ ଦିନର ବିରତି ପରେ ଆଜି ପୁଣି ସରଗରମ ହେବ ବିଧାନସଭା। ଗୃହ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଅର୍ଥ ବିଭାଗର ରହିଛି ପ୍ରଶ୍ନକାଳ। ଉଠିପାରେ ବାରବାଟୀ ବିଭ୍ରାଟ, ଆଇନ ଶୃଙ୍ଖଳା, କେନ୍ଦ୍ର ଅବହେଳା ପରି ପ୍ରସଙ୍ଗ। ବଢ଼ିବ କି ବିଜୁଳି ଦର? ଆଜିଠାରୁ ଓଇଆରସିଙ୍କ ନିକଟରେ ଆରମ୍ଭ ହେବ ଶୁଣାଣି। ପ୍ରଥମ ଦିନରେ ପକ୍ଷ ରଖିବେ ଓପିଜିସି ଓ ଓଏଚପିସି। ଉଭୟ ଦର ବୃଦ୍ଧି ସପକ୍ଷରେ ଥିବା ସୂଚନା। ସେପଟେ ଜୋରଦାର ବିରୋଧ କଲା ଉପଭୋକ୍ତା ମହାସଂଘ। ବରଂ ଆଦାୟ କରିଥିବା ଅଧିକ ଟଙ୍କା ଫେରାଇବାକୁ ଦାବି। କିଏ ହେବେ ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର? ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ଚୟନ ବୈଠକ। ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି, ଆଇନ ମନ୍ତ୍ରୀ ମେଘୱାଲ ଓ ବିରୋଧୀ ଦଳ ନେତା ରାହୁଲ। ଆସନ୍ତାକାଲି ସରୁଛି ସିଇସି ରାଜୀବ କୁମାରଙ୍କ କାର୍ଯ୍ୟକାଳ। ଚର୍ଚ୍ଚାରେ 1988 ଆଇଏଏସ୍ ଅଧିକାରୀ ଜ୍ଞାନେଶ କୁମାର। ଆଜି ଘୋଷଣା ହୋଇପାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାଁ। ବସିବ ବିଧାୟକ ଦଳ ବୈଠକ। ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ନଜର। ରେସ୍ରେ ସବୁଠାରୁ ଆଗରେ ପରବେଶ ବର୍ମା। ଚର୍ଚ୍ଚାରେ ରେଖା ଗୁପ୍ତା, ଆଶିଷ ସୁଦ, ସତୀଶ ଉପାଧ୍ୟାୟ ଓ ଶିଖା ରାୟ। ନଜରରେ ବିହାର ନିର୍ବାଚନ। ବଢ଼ିଲା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏଲଭିଶ ଯାଦବଙ୍କ ଅଡୁଆ। ମିସ୍ ଅରୁଣାଚଳ ଓ ବିଗ୍ ବସ୍ କଣ୍ଟେଷ୍ଟାଣ୍ଟ ଚୁମ୍ ଦର୍ଗାଙ୍କ ବିରୁଦ୍ଧରେ ଅରୁଚିକର ଟିପ୍ପଣୀ ମାମଲା। ଆଜି ଜାତୀୟ ମହିଳା କମିଶନଙ୍କ ନିକଟରେ ହେବେ ହାଜର। ଗତବର୍ଷ ସାପ ବିଷ ଯୋଗାଇବା ଅଭିଯୋଗରେ ହୋଇଥିଲେ ଗିରଫ। ଏବଂ ବେଆଇନ ଭାରତୀୟଙ୍କୁ ନେଇ ଆମେରିକାରୁ ଆସିଲା ଦ୍ୱିତୀୟ ବିମାନ। ଅମୃତସରରେ ଓହ୍ଲାଇଲେ 112 ଜଣ। ଅଧିକାଂଶ ପଞ୍ଜାବ, ହରିୟାଣା ଓ ଗୁଜୁରାଟର ଲୋକ। ସରକାରଙ୍କ ତରଫରୁ ଘରକୁ ପଠାଇବାର ବ୍ୟବସ୍ଥା। ଆଗରୁ ଆସିଥିଲେ 219 ଜଣ।